ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ! ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ! କାନୁ ଦାସ ଜିନ୍ଦାବାଦ!
ମୁନା ତ୍ରିପାଠୀ ଜିନ୍ଦାବାଦ! ଉଜ୍ଜଳ ମାଝୀ ଜିନ୍ଦାବାଦ! ଦିବାକର ପୂଜାରୀ ଜିନ୍ଦାବାଦ! ଗୌରୀ ମାଝୀ ଜିନ୍ଦାବାଦ! ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ!
Hello, good evening, sir. I am Bahinipati speaking.
ଏଇପଟେ ଆମେ ଏଇଠି ବସି ବସିଥିଲୁ 10 ବର୍ଷ।
ହଁ, ବଢ଼ିଆ ବଢ଼ିଆ ସାର୍, ବଢ଼ିଆ ବଢ଼ିଆ। ଆଜ୍ଞା। ନବରଙ୍ଗପୁରରେ ସାର୍ କ'ଣ ହେଇଛି, ଯେଉଁ ଏଠି ତହସିଲଦାର ନାହାନ୍ତି, ଗୋଟେ ଇନଚାର୍ଜ ତହସିଲଦାର ଅଛନ୍ତି। ସବ୍ କଲେକ୍ଟର ବି ଛୁଟିରେ ଯାଇଛନ୍ତି ବୋଧେ, ସେମାନେ ଦିଲ୍ଲୀ ଫିଲ୍ଲି ସବୁ ଅଛନ୍ତି। ଆଜ୍ଞା, 4-3 ଦିନ ହେଲା ଏମାନେ ସବୁ ଟ୍ରାକ୍ଟର ୟୁନିୟନ ବାଲା ଷ୍ଟ୍ରାଇକ୍ କରିଛନ୍ତି। ଆଗକୁ ଆମର ଅଛି ମଣ୍ଡେଇ ଅଛି, ରେଭିନ୍ୟୁ ସେକ୍ରେଟାରୀ, ଆମ ଇଏ ସେକ୍ରେଟାରୀ ଅଛି, ସବୁ ମଣ୍ଡେଇ ଅଛି। ଏମାନେ କହୁଛନ୍ତି ଆମ ଟ୍ରାକ୍ଟରକୁ ଇନ୍ଦିରା ଆବାସ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଏ ଯେଉଁ ବାଲି ସବୁ ହେଉଛି, ବାଲି ବଡ଼ ବଡ଼ ହାଇୱାରେ ଯାଉଛି ହେରି, ଆନ୍ଧ୍ରା ପଳଉଛି। ଡେଲି 100 ଟ୍ରକ୍, ମିନିମମ୍ 100-150 ଟ୍ରକ୍ ନବରଙ୍ଗପୁର ଜିଲ୍ଲାରୁ ଯାଉଛି। ଯେ କିଛି ଏମାନେ ଫାଇନ୍ ପକାଉଛନ୍ତି ଖାଲି ଟ୍ରାକ୍ଟରମାନଙ୍କୁ ସୁବିଧା ନାହିଁ, ମାନେ ଅସୁବିଧାରେ ପକାଉଛନ୍ତି। ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଡାଇରେକ୍ସନ୍ ଟିକେ ଦେଲେ ବେଟର୍ ହେବ ଯେ ଏମାନଙ୍କୁ ଆସି କେଉଁ ଅଫିସର 3-4 ଦିନ ହେଲା ଆସୁନାହାନ୍ତି, ସେମାନେ ଆସିକରି କଥାବାର୍ତ୍ତା କରିକି ସମାଧାନ କରିବେ ଟ୍ରାକ୍ଟର ବାଲାଙ୍କ ସହିତ। ନାଇଁ, ADM ଅଛନ୍ତି, ସବ୍ କଲେକ୍ଟର ସବୁ ପାଖରେ ଏକା, ତହସିଲ ଅଫିସ ସାମ୍ନାରେ ସେମାନେ ବସିଛନ୍ତି। ମେନ୍। ହଁ, ADM କୁହନ୍ତୁ, ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ରାତିରେ ଆସି କଥାବାର୍ତ୍ତା କରିକି ସମାଧାନ କରିବେ। ଆଜ୍ଞା, thank you. ଭାଗ୍ୟ ନବରଙ୍ଗପୁରର ଟ୍ରାକ୍ ଆସୋସିଏସନ୍ ମାନେ ଗୋଟେ ଟ୍ରାକ୍ଟରକୁ ଯଦି 50,000 ଲକ୍ଷେ ଟଙ୍କା ତହସିଲଦାର ଫାଇନ୍ ପକାଇବେ, ସେ ଟ୍ରାକ୍ଟରର ମୂଲ୍ୟ କେତେ? ଏବଂ ଯେଉଁମାନେ ବାଲି ଚୋରି କରୁଛନ୍ତି ତାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି। ବାଲି କୋଉମାନେ ଚୋରି କରୁଛନ୍ତି, କୋଉଠିକି ନେଉଛନ୍ତି ବାଲି? ନବରଙ୍ଗପୁର ଜିଲ୍ଲା ବିଧାନସଭାରେ କହୁଥିଲି, ନବରଙ୍ଗପୁରଠୁ ଯାଉଛି ବାଲି, ଆନ୍ଧ୍ରା ଯାଉଛି, ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କିନ୍ତୁ ଟ୍ରାକ୍ଟର ବାଲା ଗାଁ ଗହଳିର ଜଣେ ଆଦିବାସୀ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେ ବାଲି କିଣିବ, କେତେ 15,000 20,000 ଦେଇ ବାଲି କିଣୁଛି। ଜିଲ୍ଲାପାଳ କ'ଣ କରୁଛନ୍ତି? ଜିଲ୍ଲା ପ୍ରଶାସନ କ'ଣ, ସବ୍ କଲେକ୍ଟର, ତହସିଲଦାର କ'ଣ କରୁଛନ୍ତି? ଏବଂ ଯଦି ସରକାରୀ ବିଲ୍ଡିଂ ପାଇଁ ଯଦି କରିବେ, ଯଦି କଣ୍ଟ୍ରାକ୍ଟର କିଣିବ, ତାହେଲେ ଇଏ ଏକ ଲଜ୍ଜାଜନକ କଥା। ତାଙ୍କ ଟ୍ରକକୁ ଧରିବେ, ଇନ୍ଦିରା ଆବାସ ଟ୍ରାକ୍ଟରକୁ ଧରିବେ, ଯିଏ ବାଲି ଯୋଗେଇବ ଆଦିବାସୀ ଗରିବ ଲୋକମାନଙ୍କ ପାଇଁ, କିନ୍ତୁ ବଡ଼ ବଡ଼ ହାଇୱାକୁ ଜଗିବେନି। ସେଥିପାଇଁ ମୁଁ ନିନ୍ଦା କରୁଛି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, RDC ତୁରନ୍ତ ଆସିକରି ଏମାନଙ୍କ ସହିତ ଆଲୋଚନା କରନ୍ତୁ। ମୁଁ RDC message ବି କରିଛି ଯେ RDC ତୁରନ୍ତ ଆସିକରି ଏମାନଙ୍କ ସହିତ ଆଲୋଚନା କରିକିରି ୟାଙ୍କର ସମାଧାନ କରନ୍ତୁ, ନହେଲେ ଏଇଟା ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାକୁ ବ୍ୟାପିବ। ଏଇଟା ରାଜ୍ୟ ସରକାର ଆଉ ସମ୍ଭାଳି ପାରିବେନି। କିନ୍ତୁ ରାଜ୍ୟ ସରକାର ଆଇନରୁ ବହୁତ ଅର୍ଥ ପାଉଛନ୍ତି। ଗୋଟେ ଲେଫ୍ଟ ଅଛି, ଗୋଟେ ରାଇଟ୍ ଅଛି। ରାଇଟ୍ରେ ସେମାନେ ବାଲି ଯଦି 5000 କିଲୋମିଟର ଦେଇଥିବେ, ନେଉଛନ୍ତି 2 ଲକ୍ଷ। ଏଇଟା ହେଉଛି ଲେଫ୍ଟ ନେଉଛନ୍ତି। ଏଇଟା ବହୁତ କଳାବଜାରୀ ହେଉଛି। ଶାସକ ଦଳର ସରକାର ଦାୟୀ ସମ୍ପୂର୍ଣ୍ଣ ଭାବରେ। ମୁଁ କହିବାକୁ ଚାହେଁ, ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ନବରଙ୍ଗପୁର କୋଟି କୋଟି ଟଙ୍କାର ବାଲି ଯାଉଛି। ନବରଙ୍ଗପୁର ଜିଲ୍ଲା ତାର ବିକାଶ କ'ଣ କରିଛନ୍ତି ସରକାର? ଏ ରୋଡ କ'ଣ ତାଙ୍କ ବାପା ପୈତୃକ ସମ୍ପତ୍ତିରେ ହେଉଛି? ରୋଡ ହେଇଛି ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳଠୁ ଟଙ୍କା ଆସୁଛି, ଆଜି ବି ଆସୁଛି। ମୁଁ କହିବାକୁ ଚାହେଁ ଯେ ତୁରନ୍ତ ସରକାର, ମୁଖ୍ୟମନ୍ତ୍ରୀ ଫାଇଭ ଟିକୁ ଅନୁରୋଧ କରୁଛି, ଦୟାକରି ହସ୍ତକ୍ଷେପ କରନ୍ତୁ, ନହେଲେ ଅଣ୍ଡିବା ଜିଲ୍ଲା ବ୍ୟାପିବ, ସମ୍ଭାଳି ପାରିବେନି ସରକାର। ଆରେ, ଏଠି ଦଳମତ ନିର୍ବିଶେଷରେ ବସିଛନ୍ତି, ତାଙ୍କୁ ସମର୍ଥନ କରିବୁନି? ଟ୍ରାକ୍ଟର କୋମାନେ ଚଲାନ୍ତି? କୋଟିପତିର ପୁଅ, ଅରବପତିର ପୁଅ ଟ୍ରାକ୍ଟର ଚଲାନ୍ତି ନା ଚାଷୀ ପରିବାର ଯେଉଁମାନେ ଅଛନ୍ତି ସେମାନେ ଟ୍ରାକ୍ଟର ଚଲାନ୍ତି? ଯେତେ ବସିଛନ୍ତି କ'ଣ କୋଟିପତି ଅରବପତି ତ ହାଇୱା ଧରି ବୁଲିଥାନ୍ତେ, ଜଣେ ଜଣେ 10 କୁଟା 20ଟା ଲେଖା ହାଇୱା ନେଇଥାନ୍ତେ। ଆଉ ଟ୍ରାକ୍ଟର ନେଇ କ'ଣ କରୁଛନ୍ତି? ଟ୍ରାକ୍ଟର କାହିଁକି ନେଉଛନ୍ତି? ପେଟ ପାଇଁ ଟ୍ରାକ୍ଟର ନେଉଛନ୍ତି, ପରିବାର ପୋଷଣ ପାଇଁ ଟ୍ରାକ୍ଟର ନେଉଛନ୍ତି। ଟ୍ରାକ୍ଟର ଲୋନ୍ ନେଇକରି ସେମାନେ ବାଲି ବିକୁଛନ୍ତି, ଇନ୍ଦିରା ଆବାସକୁ ଯୋଗାଉଛନ୍ତି, ସରକାରୀ କ୍ୱାର୍ଟର ଯୋଗାଉଛନ୍ତି। ହାଇୱା ବାଲା ତ ନେଉଛନ୍ତି, ଆନ୍ଧ୍ରା ନେଉଛନ୍ତି। ଆପଣ ଯେତେ ଟ୍ରାକ୍ଟର ଅଛି ଦେଖନ୍ତୁ, ଏ ଟ୍ରାକ୍ଟର ବାଲା ମାନେ, ବଡ଼ ବଡ଼ ହାଇୱା ମାନେ, ଏମାନେ ଦେଉଛନ୍ତି, ଆନ୍ଧ୍ରାକୁ ପଠାଉଛନ୍ତି, ଟ୍ରାକ୍ଟର ମାନେ ଲୋକାଲ ବାଣ୍ଟୁଛନ୍ତି। ସେଥିପାଇଁ ସରକାର ସଚେତନ ହେବା ଦରକାର। ବିଧାନସଭାରେ ଏକଥା ମୁଁ କହିଥିଲି, ଆଜି ବି କହୁଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ। ମଣ୍ଡେଇରେ ମନ୍ତ୍ରୀ ଏମଏଲଏ ଯାଇପାରିବେନି ବୋଲି ଆଲୋଚନା ହେଉଛି। ଏମାନେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଆଲୋଚନା କଲା ସମୟରେ ମୁଁ ସବ୍ କଲେକ୍ଟରକୁ ଫୋନ୍ କରିଥିଲି, ଏଡିଏମ୍କୁ ଫୋନ୍, ଏଡିଏମ୍ ସହିତ କଥାବାର୍ତ୍ତା ହେଲି, କିନ୍ତୁ ମୁଁ ତାଙ୍କୁ ସ୍ପଷ୍ଟ କହିଦେଇଛି ଯେ ତମ ରେଭିନ୍ୟୁ ସେକ୍ରେଟାରୀ ଆସୁଛନ୍ତି, ବହୁତ ଲୋକ ଆସିବେନି। ଏମାନେ ରାଜରାସ୍ତାରେ ବୁଲିଲେ ବହୁତ ଲୋକ ଆସିବେନି, ଆଙ୍କର ମଣ୍ଡେଇ ଫସର ଫାଟିଯିବ। ନିଶ୍ଚିତ ଭାବରେ ଯଦି ତୁମ ଲୋକଙ୍କ କଥା ବୁଝିବନି, ମଣ୍ଡେଇ କାହା ପାଇଁ? ଲୋକଙ୍କ ପାଇଁ। ମଣ୍ଡେଇ ଲୋକ ପାଇଁ। ମଣ୍ଡେଇ ନ ହଉ ଏକଥା ଆମେ କହୁନୁ। ଜିଲ୍ଲାର ସମସ୍ୟାକୁ ସମାଧାନ କର, ମଣ୍ଡେଇ ହେବା ଦରକାର। ଆମର କଳା ସଂସ୍କୃତି ଲୋକଲୋଚନକୁ ଆସିବା ଦରକାର, କିନ୍ତୁ ତମେ ଲୋକଙ୍କ ସମସ୍ୟା ବି ଆସିବା ଦରକାର। ଏହା ନୁହେଁ ଯେ ଖାଲି କଳା ସଂସ୍କୃତିକି ତ ଆମେ ବିରୋଧ କରୁନୁ। କଳା ସଂସ୍କୃତି ମୁଁ ବିରୋଧ କରୁନି, କରିବାର ପ୍ରଶ୍ନ ଉଠୁନି, କିନ୍ତୁ ଯଦି ଏମାନେ ଭୋକ ଶୋଷରେ 2 ଦିନ, 3 ଦିନ, 4 ଦିନ, 5 ଦିନ ବସିବେ, ହାତୀ ପାଗଳ ହେଲେ ନା ରଜାର ନା ପ୍ରଜାର।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ପ୍ରେସିଡେଣ୍ଟ ଏବଂ ସରପଞ୍ଚ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଏବଂ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଆଡ଼ଭାଇଜର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଜାଣିପାରୁଛନ୍ତି, ଯେହେତୁ ଏ ଯେଉଁ ଭାଇମାନେ ଏଠି ଧାରଣାରେ ବସିଛନ୍ତି, ସେମାନେ ତାଙ୍କର ମୌଳିକ ଅଧିକାର ହକ୍ ପାଇଁ ବସିଛନ୍ତି, ଯେଉଁଦ୍ୱାରା କି ଆଜି ଏ ଜାଗାରେ ସେମାନଙ୍କୁ ଅନ୍ଧାର ରାତିରେ ସକାଳୁ ଉଠିକି ଶୀତରେ ଥରି ମରି ବସିବାକୁ ପଡ଼ୁଛି। କିନ୍ତୁ ଏ ଧାରଣା ବିଷୟରେ ମୁଁ ଏତିକି କହିବାକୁ ଚାହେଁ, ମାନ୍ୟବର ଜିଲ୍ଲା ପ୍ରଶାସନକୁ ମୁଁ ବି ଅନୁରୋଧ କରିବି, ଆମର ଦଳ ତରଫରୁ ତଥା ମୋର ସଂଘ ତରଫରୁ ମଧ୍ୟ ଅନୁରୋଧ କରିବୁ, ଯେହେତୁ ଆଗାମୀ ଦିନରେ 2-4 ଦିନ ମଧ୍ୟରେ ମଣ୍ଡେଇ ଅଛି 10 ତାରିଖ ଭିତରେ, 10 ତାରିଖ ପୂର୍ବରୁ ମାନ୍ୟବର ଜିଲ୍ଲାପାଳ କିଛି ନା କିଛି ଗୋଟେ ପଦକ୍ଷେପ ନେବେ। ସେ ତ ଆଜି ଛୁଟିରେ ଯାଇଛନ୍ତି, ନାହାନ୍ତି, ଆଉ ଆମେ କଥା ମଧ୍ୟ ହେଇସାରିଛୁ। ସେ ନିଶ୍ଚିତ ଭାବରେ ମୋର ଆଶା, ସମ୍ପୂର୍ଣ୍ଣ ଆଶା ଭରସା ଅଛି, ଆଉ ଯେଉଁ ଭାଇମାନେ ତାଙ୍କର ଯେଉଁ ଟ୍ରାକ୍ଟର ମହାସଂଘର ଭାଇମାନେ ଆଜି ବସିଛନ୍ତି ଯେଉଁ ଦାବି ନେଇକି, ସେଇ ଦାବିକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ। ଆଉ ଏତିକି ମୁଁ କହି ରଖେ, ଯେହେତୁ ଏ ଭାଇମାନେ ଲୋକାଲ ଭାଇମାନେ, ଆଉ ଲୋକାଲରେ ଯେଉଁମାନଙ୍କର ଅଧିକାର ରହୁନାହିଁ, ଆଉ ବାହାରେ ଯାଇକିରି ଏମାନେ କ'ଣ କରିପାରିବେ? ତେଣୁକରି ସେମାନେ ତାଙ୍କର ହକ୍ ଆଉ ଅଧିକାର ପାଇଁ ବସିଛନ୍ତି। ଆଉ ମୁଁ ସମ୍ପୂର୍ଣ୍ଣ ଆଶା କରେ ଆମର ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏହାର କୌଣସି ପ୍ରକାର ଗୋଟେ ପଦକ୍ଷେପ ନେବେ ଆଉ ଏହାର ସଲ୍ୟୁସନ୍ ବାହାର କରିକି କାହାକୁ କୌଣସି ପ୍ରକାର ଅସୁବିଧା ନହେଲା ଭଳିଆ ସେ ବିଚାର କରିବେ। ଆଉ ଆଗାମୀ ଦିନରେ ଯେମିତିକି ବାରମ୍ବାର ବାରମ୍ବାର ଏଇଭଳିଆ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ମୁଁ ମଧ୍ୟ ନିଜ ତରଫରୁ ମୁଁ ମାନ୍ୟବର ପ୍ରଶାସନକୁ ଅନୁରୋଧ କରିବି, ଆଉ ଆଗାମୀ ଦିନରେ କୌଣସି ପ୍ରକାର ଏଇଭଳିଆ ପରିସ୍ଥିତି ନ ଉପୁଜୁ, ଆଉ ଯେଉଁ ଭାଇମାନେ ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ଅତି ସୁରୁଖୁରୁ ଭାବରେ ତାକୁ ସଲ୍ୟୁସନ୍ ବାହାର କରି କୌଣସି ସମାଧାନ ବାହାର କରିବ ବୋଲି ମୋର ଅନୁରୋଧ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.